ବାବୁ ଗୋ, ସେ ନାଗଫାଶ କେ ଦେଲା ଇନ୍ଦ୍ରଜିତକୁ, କେ ଦେଲା ଇନ୍ଦ୍ରଜିତକୁ। ସେ ନାଗଫାଶ କେ ଦେଲା ଇନ୍ଦ୍ରଜିତକୁ, କେ ଦେଲା ଇନ୍ଦ୍ରଜିତକୁ। ବାବୁ ଗୋ, ଭଗବାନ ସ୍ୱୟଂ ରାମଚନ୍ଦ୍ର, ତମର ଗୁଟେ ଦିନର ସାରା ବ୍ରହ୍ମାଣ୍ଡ ପୁରା ତରହର ହେଇଯିବା, ଖଣ୍ଡ ଖଣ୍ଡ ହେଇଯିବା। ହେଲେ ତମେ ଗୁଟେ ଭଗବାନ ହେଇକି କେନ୍ତି କି ସେ ନାଗଫାଶ ବନ୍ଧରେ ପଡିଗଲା ଯେ ମତେ ବିଶ୍ୱାସ ନାଇଁ ଲାଗବ ପିଲା।
ବାବୁ ସଖା, କଥାରେ କାଁ ଅଛି ରେ ବାବୁ? ମର୍ତ୍ତ୍ୟ ମଣ୍ଡଳ ଦେହ ବହିଆ ଦେବତା ହେଲେ ବି ମୋର ପଢୁ ପଢୁ ନାଗଫାଶ ଅସ୍ତ୍ର ବନ୍ଧନରେ ବାବୁ ପଡ଼ିଯାଇଛେ।
କେନ୍ତା କେ? ଯାହାର କାନ୍ଧେ ସୃଷ୍ଟି ହୁଏ ଖଣ୍ଡ ଖଣ୍ଡ, ସୃଷ୍ଟି ହୁଏ ଖଣ୍ଡ ଖଣ୍ଡ। ସେ ପୁଣି ପଡ଼ିଲା ନାଗଫାଶେ ପ୍ରଭୁ ଲଙ୍କାଦେଶେ। ସେ ପୁଣି ପଡ଼ିଲା ନାଗଫାଶେ ପ୍ରଭୁ ଲଙ୍କାଦେଶେ। କି ପାଇଁ ପଡ଼ିଲା ନାଗଫାଶେ। ବାବୁ ଗୋ, କେତେ ବଡ଼ ଶକ୍ତିଶାଳୀ ଥିଲା ଯେ ସାମାନ୍ୟ ଗୋଟେ ସର୍ପ, ଗୋଟେ ସାପରେ ଏମାନଙ୍କୁ ବାନ୍ଧିକି ଥୋଇଦେଲା। ନାଇକା ମାମୁଁ, ଜଗତର କର୍ତ୍ତା ଯେ, ଯେ ସୃଷ୍ଟିକର୍ତ୍ତା, ତାଙ୍କୁ ସେ ନାଗ ସାପରେ ବାନ୍ଧିକି ଥୋଇଦେଲା।
ଆଚ୍ଛା, ଆଚ୍ଛା।
ବାବୁ ଗୋ, ପ୍ରକୃତରେ ଯଦି ମୋ କୃଷ୍ଣ ଭଞ୍ଜା ହେଇଥିବ, ତାହେଲେ ଏଇ କଥାଟା ବୁଝେଇ କହିଦେବ ଗୋ ବାବୁ।
ହେନ୍ତା କା?
ହଁ।
ଆଗୋ ଚାଲିଗଲା ନା ତମର କବାଟ ଟିକେ ଖୋଲିଦେବ କାମ ସୁନା।
ସେଥିର କଥା ଆମେ ବିଚାର କରବୁ।
ହେନ୍ତା କା?
ହଁ।
ସଖା, ମାଇ ହୁଏ କାଁ ବୋଲି ପ୍ରଶ୍ନ କରିଛ। ପ୍ରଭୁ ରାମଚନ୍ଦ୍ର ଭଗବାନ କାହିଁକି ସେ ନାଗଫାଶ ଅସ୍ତ୍ରରେ ଏବଂ ସେ ଶରରେ ବନ୍ଧା ହେଲେ? ଯେତେ ବି ବନ୍ଧା ହେଲେ, ସେ ନାଗଫାଶ ଶର କିଏ ତିଆରି ଥିଲା? ପୂର୍ବ ଜନ୍ମରେ କାହା ପାଖରେ ଥିଲା? ଆଉ ସେ ଶର ଆଣିକି କାହାକୁ ଦେଇଥିଲେ? ଆଉ କିଏ ଏଇଟା ବନ୍ଧନରେ ପକେଇছে ବୋଲି ମାଇ ହୁଏ ଆମକୁ ପ୍ରଶ୍ନ କରିଛନ୍। ତାହେଲେ ମାଇ ହୁଏକୁ ଆମେ ପ୍ରଶ୍ନର ଆନ୍ସର ଦେଇଦେ ମା। ମାଇ ରେ, ଛଲକଟେ ପଡବା ବାବୁ, ଛୁଟିଆ ଛଲକଟେ ପଡବା। ହଁ, ସଖା ହୋ, ଚରିତ୍ର ହିସାବରେ ଯାଉଥିବା ହେଲେ ଟିକେ ଟିକେ ଝଲକ ଲାଗୁଥିବାର କଥା। ଆଗ ଗଜଗମନି ଏ ଭାଇ ରାନୀ ରେ। ଆଗେ ଧନ, ଆରେ ଗଜଗମନି ଏ ଭାଇ ରାନୀ ରେ। ଏ ମତେ କରିବେ ଭାତ, ମାଇକ କରିବେ ଭାତ, ଏ ଧନ କରିବେ ଭାତ। କୁହନି କଥା ଲାଗେ ସାଗର, ତୁଇ ମୋর ଏ ରାନୀ, ତୁଇ ମୋর ଏ ଧନ, ତୁଇ ମୋর ଛାତିର କଳଜା। ବାବୁରେ ଜିତୁ, ପହଲା ୱାନ୍ ଟାଇମ୍ ଝଲକ ଯିବା, ତାପରେ ଯାଇକି ମାଇ ହୁଗର ପ୍ରଶ୍ନର ଆନ୍ସର ଦିଆଯିବା। ଏ ଗଜଗମନି। ସଖା ହୋ, ମାଇ ଘରେ କାଁ ବୋଲି ପ୍ରଶ୍ନ କରିଥିଲେ? ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ର କାହିଁକି ସେ ନାଗଫାଶ ଶରରେ ବନ୍ଧନ ହେଲେ ଏବଂ ସେ ନାଗଫାଶ ଅସ୍ତ୍ର କିଏ ବନେଇଥିଲା, ପୂର୍ବ ଜନ୍ମରେ କାହା ପାଖରେ ଥିଲା, ଆର୍ କିଏ ଆଣିକିନା ଦେଇଥିଲା ବୋଲିଥିଲେ। ତାହେଲେ ପ୍ରଶ୍ନର ଆନ୍ସର ଦେଇଦେମା ବାବୁ। ମାଇ ଗୋ, ତମ ମନ ଧ୍ୟାନ ଟିକେ ଦେଇକି ମୁଁ ଶୁଣୁଥିବ ରାନୀ।
ବାବୁ, କହିଦିଅ।
ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଆର୍ ଅନେକ ଦ୍ରବ୍ୟ ତହୁଁ ଜାତ ହେଲେ। ଧନରେ, ଆଗ ସମୁଦ୍ର ମନ୍ଥନ ହେଲା ଯେ କାଳେ ଅନେକ ଦ୍ରବ୍ୟ ତହୁଁ ଜାତ ହେଲେ। ଆର୍ ଅମୃତକୁ ଯେବେ ବାଣ୍ଟି ଖାଇଲେ, ମାଇ ଗୋ, ଅମୃତକୁ ଯେବେ ବାଣ୍ଟି ଖାଇଲେ, ଐରାବତୀ ହସ୍ତୀ ଇନ୍ଦ୍ରକୁ ଦେଲେ ଯେ ଲକ୍ଷ୍ମୀକୁ ଯେ ନାରାୟଣ।
ମନସା ଦେବୀ କାଁ ବୋଲି ଚିନ୍ତା କଲେ? ମୋର ସ୍ୱାମୀକେ ନେଇକି ମାନେ ଜଳରେ ଟଣା ଉଟରା କରିକିନା ଯେତେ ଯେତେ ବି ଧନ ଦ୍ରବ୍ୟ ବାହାରିଲା, ସମସ୍ତେ ଯାକ ନେଇଗଲେ। ହେଲେ ମୋର ସ୍ୱାମୀ ଭାବ କିଛି ନାଇଁ ନ। ଏଇଟା ନିଶ୍ଚୟ ହିଁ ସେ ପ୍ରଭୁ ଶ୍ରୀରାମଚନ୍ଦ୍ର, ସେ ପ୍ରଭୁ ଚକ୍ରଧରଙ୍କର କରାମତି। ସତ୍ୟ ଯୁଗରେ ଏହି ସମୁଦ୍ର ମନ୍ଥନ କରିକି ଆମକୁ ଯଦି ଭାଗ ନାଇଁ ଦେଲେ, ମୋର ସ୍ୱାମୀର ପ୍ରତିଶୋଧ ନେବି ବୋଲିକିନା କେନ୍ଦୁରେ ନେଇକିନା ଭାବିଥିଲେ, ତ୍ରେତୟା ଯୁଗରେ ନେଇ ବୋଲିକିନା ଭାବିଥିଲେ। ତେଣୁକରି କାହିଁଛେ ବାବୁରେ, ତେଣୁ ସତ୍ୟ ତ୍ରେତୟା ଯୁଗ ଆଗତ, ରାବଣର ପୁତ୍ର ଇନ୍ଦ୍ରଜିତ। ସଖା ହୋ, ଆଗତ ସତ୍ୟ ତ୍ରେତୟା ଯୁଗ ଆଗତ, ରାବଣର ପୁତ୍ର ସେ ଇନ୍ଦ୍ରଜିତ ମନସାର ଝିଅକୁ ବିବାହ ହେଲେ, ମନସାର ଝିଅକୁ ବିବାହ ହେଲେ ତ, ବାସୁକୀର ଝିଅ ନାମ ପ୍ରମିଳା, ଇନ୍ଦ୍ରଜିତକୁ ସେ ବିବାହ ହେଲା ଯେ ଅସ୍ତ୍ର କାହାର ଥିଲା আর କିଏ ଆଣିକି କାହାକେ ଦେଇଥିଲା? ମାଇଙ୍ଗ, ଆରେ ସେ ରାବଣର ପୁତ୍ର ଇନ୍ଦ୍ରଜିତ ମନସାର ଝିଅକୁ ବିବାହ ହେଲେ ତ ବାସୁକୀର ଝିଅ ନାମ ପ୍ରମିଳା, ଇନ୍ଦ୍ରଜିତ ରାବଣର ପୁତ୍ର ଇନ୍ଦ୍ରଜିତ ଏବଂ ସେ ମେଘନାଦ ସେ ପ୍ରମିଳା ଦେବୀକୁ ବିବାହ ହେଲେ ଯେ ଯୌତୁକ ଭାବରେ ଆଣିକିନା ସେ ମନସା ଦେବୀ ନାଗପାଶ ଅସ୍ତ୍ର ଇନ୍ଦ୍ରଜିତକୁ ଦେଇଥିଲେ। ସତ୍ୟ ଯୁଗରେ ତାଙ୍କ ଶ୍ୱଶୁରର ପ୍ରତିଶୋଧ ନେବା ଲାଗି, ତ୍ରେତୟା ଯୁଗରେ ପ୍ରଭୁ ରାମଚନ୍ଦ୍ରକୁ ଅଭିଶାପ ନେବା ଲାଗି ସେ ବାସୁକୀ ନାଗର ପତ୍ନୀ ମନସା ଦେବୀ ଇନ୍ଦ୍ରଜିତକୁ ସେ ନାଗପାଶ ଅସ୍ତ୍ରଟା ଯୌତୁକ ଭାବରେ ଦେଇଥିଲେ। ଧନ ଆରେ ସତ୍ୟ ତ୍ରେତୟା ଯୁଗ ଆଗତ, ରାବଣର ପୁତ୍ର ସେ ଇନ୍ଦ୍ରଜିତ ମନସାର ଝିଅକୁ ବିବାହ ହେଲେ ତ ବାସୁକୀର ଝିଅ ନାମ ପ୍ରମିଳା, ଇନ୍ଦ୍ରଜିତକୁ ସେ ବିବାହ ହେଲା ଯେ ଯୌତୁକ ଭାବରେ ଜାଣ। ଆଗ ସେ ନାଗପାଶ ଶର ମନ ସାରିଣ ମାଇଙ୍ଗ ନାଗପାଶ ସେ ଇନ୍ଦ୍ରଜିତ ହସ୍ତେ ଦେଲା ରେ ଛାୟରା, ତାକୁ କହିଲା। ଇନ୍ଦ୍ରଜିତ ହସ୍ତେ ଦେଲା ରାଧା ମାଇ, କଥା ତାକୁ କହିଲା। ସେ ବାସୁକୀର ପତ୍ନୀ ମନସା ଦେବୀ ତାଙ୍କର ଜୋଇଁ ପୁଅକେ ଇନ୍ଦ୍ରଜିତକେ ଆଣିକିନା ଦେଇଥିଲେ ସେ ନାଗପାଶ ଅସ୍ତ୍ର। ଆର୍ ତେଣୁକରି ସତ୍ୟ ଯୁଗରେ ତାଙ୍କ ଶ୍ୱଶୁରଙ୍କର ଯେନ୍ ପ୍ରତିଶୋଧ ନେବା ଲାଗି ତାଙ୍କର ଶାଶୁ ତେଣୁକରି କାହିଁକି ଜାଣିଛ କା? ତେଣୁକରି ସେ ମନସା ଦେବୀ କାଁ ବୋଲି କହିଲେ ସେ ଇନ୍ଦ୍ରଜିତକୁ ଜାଣିଛ କା?
କାଁ ବୋଇଲେ ଗୋ?
ବାବୁରେ, ମହେ ମହାଶରକୁ ଯତ୍ନ ରଖିଥିବ, আর ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ। ମନସା ଦେବୀ ସେ ରାବଣର ପୁତ୍ର ଇନ୍ଦ୍ରଜିତକୁ ସେ ନାଗଫାସ ଅସ୍ତ୍ର ଶର ଦେଇଥିଲେ। ତ୍ରେତୟା ଯୁଗରେ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ଅଭିଶାପ ଭାଙ୍ଗବା ଲାଗି ଏବଂ ତାଙ୍କ ଗର୍ବ ଭାଙ୍ଗବା ଲାଗି ସେ ମନସା ଦେବୀ ଇନ୍ଦ୍ରଜିତଙ୍କୁ କହିଥିଲେ, ବାବୁ, ମହାଶରକୁ ଯତ୍ନ ରଖିଥିବ, ବାବୁ, ମହାଶରକୁ ଯତ୍ନ ରଖିଥିବ, ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ। আর ପ୍ରହାରିବୁ ବାବୁ ଏହି ତୁଷର, ପ୍ରହାରିବୁ ବାବୁ ଏହି ତୁଷର, ନିଶ୍ଚୟ ବନ୍ଧା ହେବେ ଶ୍ରୀ ଚକ୍ରଧର ଯେ ତେଣୁ ବନ୍ଧା ହେବେ ଧନ। ଏଥିଲାଗି ବୋଲି ମୋର ବନ୍ଧା ହେଇଛି ତ୍ରେତୟା ଯୁଗରେ ସିନା। ଏଇଟା କେନ୍ ଅଛି ଜାଣିଛ କା? କେନ୍ ପୁରାଣ ଅଛି ଜାଣିଛ କା? ଏଟା କିଏ ଲେଖିଛନ୍ ଜାଣିଛ କା?
କାଇଁ ଗୋ ବାବୁ?
ବାବୁରେ, ମହାଶରକୁ ଯତ୍ନ ରଖିଥିବ, ବିଷ୍ଣୁ ସଙ୍ଗେ ଦିନେ ଯୁଦ୍ଧ ହୋଇବ। ପ୍ରହାରିବୁ ବାବୁ ଏହି ତୁଷର, ନିଶ୍ଚୟ ବନ୍ଧା ହେବେ ସେ ଚକ୍ରଧର ଯେ ତେଣୁ ବନ୍ଧା ହେବେ ଧନ। আর ଅବିଶ୍ୱାସ ଥିଲେ ଯାଇ ନ ଦେଖିବ ମାଇଙ୍ଗ, ଅବିଶ୍ୱାସ ଥିଲେ ଧନରେ ଯାଇ ନ ଦେଖିବ। କେନ୍ଥିରେ ଦେଖିବ ଜାଣିଛ କାହାକୁ ମୋର ସିନା? ଯୋଗ ବଶିଷ୍ଠ ରାମାୟଣ ରାଧା ମାଇ ପଦ ଚଢ଼ିଲେ ବିପିନ, ପଦ ଚଢ଼ିଲେ ବିପିନ ରାନୀ ଯୋଗ ବଶିଷ୍ଠ, ଯୋଗ ବଶିଷ୍ଠ ରାମାୟଣ।
କାଁ ବୋଲଛ?
ଯେ ବାବୁ।